ଅବତରଣ ବେଳେ ରନୱେରୁ ଖସି ସିଧା ସମୁଦ୍ରରେ ପଡ଼ିଲା ବିମାନ, ଚାଲିଗଲା ଦୁଇ ଜୀବନ। ସୋମବାର ସକାଳେ ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଏକ ମାଲବାହୀ ବିମାନ ରନୱେରୁ ଖସି ସମୁଦ୍ରରେ ପଡ଼ିଯାଇଥିଲା। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ବିମାନଟି ଏମିରେଟ୍ସ ସ୍କାଏ କାର୍ଗୋ ପାଇଁ ତୁର୍କୀର ଏକ ବିମାନ କାର୍ଗୋ କମ୍ପାନୀ ଏୟାର ଏସ୍ଟି ଦ୍ୱାରା ପରିଚାଳିତ ଏକ ବୋଇଂ 747 ମାଲବାହୀ ବିମାନ ଥିଲା। ବିମାନଟିର ଉଡ଼ାଣ ନମ୍ବର EK9788 ଥିଲା ଏବଂ ଏହା ଦୁବାଇର ଅଲ୍ ମାକ୍ତୁମ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆସୁଥିଲା। ହଂକଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ସଂଯୁକ୍ତ ଆରବ ଏମିରେଟ୍ସରୁ ଦୁବାଇ ଆସୁଥିବା ବିମାନଟି ଭୋର ପ୍ରାୟ 3ଟା 50 ସମୟରେ ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଭାଗ୍ୟବଶତଃ ଏହା ଏକ ମାଲବାହୀ ବିମାନ ଥିଲା। ଏଥିରେ ଥିବା ଚାରି ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି। ତଥାପି ବିମାନ ସ୍କିଡ୍ ଦ୍ୱାରା ଆଘାତ ପାଇଥିବା ବିମାନ ବନ୍ଦର ଗ୍ରାଉଣ୍ଡ ଯାନରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ହଂକଂର ସବୁଠାରୁ ବ୍ୟସ୍ତ ବିମାନ ବନ୍ଦର ମଧ୍ୟରୁ ଗୋଟିଏ, ଯେଉଁଠାରେ ବିମାନଟି ସ୍କିଡ୍ ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁ କାରଣରୁ ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରର ଉତ୍ତର ରନୱେକୁ ବନ୍ଦ କରିଦିଆଯାଇଛି।